ଆଜି ଜେଲରେ ହେବ ଜେରା। କାଲି ବିଜନେସ୍ ପାର୍ଟନର ଖଗେଶ୍ୱରର ପାଳି। ଜେରା ପାଇଁ ଅନୁମତି ଦେଇଥିଲେ କୋର୍ଟ। ଡିଜିଟାଲ ଏଭିଡେନ୍ସ ପରେ ପ୍ରଥମ କରି ପଚରାଉଚରା କରିବ ଇଡି। ବରଗଡ଼ ଧନୁଯାତ୍ରାର ଆଜି ନବମ ଦିନ। କୃଷ୍ଣ ବଳରାମଙ୍କୁ ସାଙ୍ଗରେ ଧରି ମଥୁରା ଫେରିବେ ଅକ୍ରୁର। ତେଣେ ଗୋପରେ ବିରହରେ ଛଟପଟ ହେବେ ରାଧାରାଣୀ, ଆତ୍ମହରା ହେବେ ଗୋପବାସୀ। ଚିଲିକାରେ ଚାଲିଛି ପକ୍ଷୀ ଗଣନା। ବାଲୁଗାଁ ବନଖଣ୍ଡ ଅଧୀନରେ ଥିବା 5ଟି ରେଞ୍ଜରେ ଗଣତି। ଦାୟିତ୍ୱରେ 21ଟି ଟିମ୍ର 100ରୁ ଅଧିକ କର୍ମଚାରୀ। ଜାନୁଆରୀ 6ରୁ 20 ଯାଏଁ ସର୍ବସାଧାରଣଙ୍କ ପାଇଁ ଖୋଲିଲା ରାଜଭବନ ଉଦ୍ୟାନ। ପ୍ରତ୍ୟେକ ଦିନ ଅପରାହ୍ନ 2ଟା 30ରୁ 5ଟା ଯାଏଁ ପରିଦର୍ଶନକୁ ଅନୁମତି। ରାଜଭବନ ଗାର୍ଡେନ ଭିଜିଟ୍ ଆପ୍ ମାଧ୍ୟମରେ କରିପାରିବେ ପଞ୍ଜୀକରଣ। ରାଜ୍ୟରେ ଘନ କୁହୁଡ଼ି ନେଇ ପୂର୍ବାନୁମାନ। 8 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ସେପଟେ ରାତିରେ 3ରୁ 4 ଡିଗ୍ରୀ ଖସିପାରେ ତାପମାତ୍ରା। 2 ଦିନ ପରେ ପୁଣି ବଢ଼ିବ ଶୀତ। ଭାରତ ଶ୍ରୀଲଙ୍କା ପ୍ରଥମ ଟି-20। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ରୋମାଞ୍ଚକର ମ୍ୟାଚ୍। ସିରିଜର ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କାକୁ 2 ରନ୍ରେ ହରାଇଲା ଭାରତ।